ହ୍ୟାଲୋ ଫ୍ରେଣ୍ଡସ୍, ଆଜି କରିବା ଗାଜରରେ ଗୋଲାପ ଯାମୁନ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ମୁଁ ନେଇଛି ଗାଜର, କ୍ଷୀର, ସୁଜି, ଗୁଜୁରାତି, ଗୁଆ ଘିଅ, ଅମୁଲ ଆଉ ନେଇଛି ଚିନି। ଚାଲନ୍ତୁ ପ୍ରଥମେ କ'ଣ କରିବା ନା ଶିରା ବନେଇଦେବା। ଗୋଟିଏ ପାତ୍ରରେ କ'ଣ କରିବା, ଯେଉଁ ଚିନି ନେଇଥିଲେ ତାକୁ ପକାଇଦେବା। ଗୋଟେ ଗିନା ଚିନିରେ ହାଫ୍ ଗିନା ପାଣି। ପ୍ରଥମେ ଶିରା କରିଦେବା। ମନେ ରଖନ୍ତୁ, ଶିରାଟି କ'ଣ କରିବେ, ଗୋଟେ ତାର ଆସିଲା ପର୍ଯ୍ୟନ୍ତ କରିବେ। ଚିନିଟି ଭଲ ଭାବରେ ପାଣିରେ ଯେମିତି ମିଳେଇଯିବ, ତାକୁ ବେଶୀ ଗାଢ଼ କରିବେନି। ଏବେ କ'ଣ କରିବା ନା ଯେଉଁ ଗୁଜୁରାତି ରଖିଥିଲେ ତାକୁ ଛେଚିକି ସେଥିରେ ପକାଇଦେବା। ଦେଖନ୍ତୁ, ଚିନିଟି ମିଳେଇଗଲାଣି ଏବଂ ଫୁଟିଗଲାଣି। ଦେଖନ୍ତୁ, ଗୋଟେ ତାର ବି ହେଇଗଲାଣି। ଦେଖନ୍ତୁ, ଅଠାଳିଆ ଅଠାଳିଆ ହାତକୁ ଲାଗିଲାଣି। ସେ ସମୟରେ କ'ଣ କରିବା ନା ଆମେ ଆଉ ଟିକେ ଭଲ ଭାବରେ ଘାଣ୍ଟି ଦେବା। ଘାଣ୍ଟି ଦେଇକି କ'ଣ କରିବା, ତାକୁ ବନ୍ଦ କରିକି ରଖିଦେବା। ଏବେ ସେଇ ଭିତରେ କ'ଣ କରିବା ନା ଆଉ ଗୋଟେ କଡ଼େଇ ବସେଇଦେବା। ସେଥିରେ ଖାଣ୍ଟି ଗୁଆ ଘିଅ ଆଡ଼୍ କରିଦେବା। ମନେ ରଖନ୍ତୁ, ଗୁଆ ଘିଅ ଦେଲେ ତା'ର ବାସ୍ନାଟା ବଢ଼ିଆ ଆସେ। ଯେଉଁ ସୁଜି ରଖିଥିଲେ ତାକୁ ଏଇନା ହାଲକା ଭାଜିବା, ବେଶୀ ଗାଢ଼ କରିକି ଭାଜିବାନି, ତା'ର କଲର୍ ଯେମିତି ଚେଞ୍ଜ ନ ହୁଏ, ତା'ର କଞ୍ଚାଳିଆ ସ୍ମେଲ୍ ଯିବା ଯାକେ ଟିକେ ଭାଜି ନେବା। ଦେଖନ୍ତୁ, ଭଲ ଭାବରେ ଭାଜି ନେବା। ସେଇ ସମୟ ଭିତରେ କ'ଣ କରିବା ନା ଯେଉଁ ଗାଜରକୁ ରଖିଥିଲେ ତାକୁ ଛୋଟ ଛୋଟ କରିକି ତାକୁ କ'ଣ କରିବା ନା ଗ୍ରାଇଣ୍ଡ କରିଦେବା। ଏବେ ସେଇ କଡ଼େଇରେ କ'ଣ କରିବା ନା ଆଉ ଗୋଟେ ଚାମଚ ଗୁଆ ଘିଅ ଆଡ଼୍ କରିଦେବା। ଗାଜରରେ ଗୋଟେ କ'ଣ କରିବା ନା ଗୁଜୁରାତି ପକାଇକି ତାକୁ ଭଲ ଭାବରେ ତା'ର ଗୋଟେ ପେଷ୍ଟ ବନେଇଦେବା। ଘିଅଟାକୁ ଟିକେ ଗରମ ହେବାକୁ ଦେବା। ଦେଖନ୍ତୁ, ମୁଁ ପେଷ୍ଟ ବନେଇ ଦେଇଥିଲି। ଏବେ ତାକୁ ସେଥିରେ ଆଡ଼୍ କରିକି ତାକୁ ଟିକେ ଭଲ ଭାବରେ ଭାଜି ନେବା। ତାକୁ ଏମିତି ଭଲ ଭାବରେ ଭାଜିବା ଯେମିତି ଗାଜରର କଞ୍ଚାଳିଆ ସ୍ମେଲଟା ପଳେଇବ ଆଉ ଗାଜରଟି ଭଲ ଭାବରେ ଟିକେ ସିଝିଯିବ। ଦେଖନ୍ତୁ, ଗାଜରଟି ମୁଁ କ'ଣ କରୁଛି ନା ଏଇ ସମୟରେ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ କରିଦେଇଛି। ଏବେ କ'ଣ କରିବା ନା ସେଥିରେ କ'ଣ କଲେ, ଯେଉଁଥିରେ ମୁଁ ଗାଜରଟା ରଖିଥିଲି ସେଥିରେ ଟିକେ କ'ଣ କଲି ନା କ୍ଷୀର ଦେଇଦେଲି। କ୍ଷୀର ଦେଇକି ତାକୁ ଭଲ ଭାବରେ ଭାଜି ନେବା। ମନେ ରଖନ୍ତୁ, ଜମା ଏଥିରେ ପାଣି ୟୁଜ୍ କରିବେନି। ଯେତେବେଳେ ଗାଜରଟାକୁ ଗ୍ରାଇଣ୍ଡ କରିବେ ମଧ୍ୟ ସେତେବେଳେ ଅଳ୍ପ ଟିକେ କ୍ଷୀର ଦେଇକି ଗ୍ରାଇଣ୍ଡ କରିବେ। ଏବେ ଏଥିରେ କିଛି ଚିନି ଦେଇଦେବା। ବେଶୀ ଚିନି ଦେବେନି, ଜଷ୍ଟ ଗୋଟେ ଚାମଚ ଚିନି ଦେବେ ଆଉ ତାକୁ କିଛି ସମୟ ଫୁଟିବାକୁ ଦେବା। ଦେଖନ୍ତୁ, ସେ ଧୀରେ ଧୀରେ ଫୁଟି ଆସିଲାଣି ଆଉ ଗାଜରଟି ମଧ୍ୟ ଭଲ ଭାବରେ ସେଥିରେ ସିଝିଗଲାଣି। ଏବେ ଏଥିରେ କଲର୍ ପାଇଁ ଟିକେ ଫୁଡ଼୍ କଲର୍ ଦେଇଦେବା। ଆପଣଙ୍କ ପାଖରେ ଯଦି ନାହିଁ ତାହେଲେ ତାକୁ ସ୍କିପ୍ କରିଦେବେ, କିନ୍ତୁ କଲର୍ଟା ଦେଲେ ଟିକେ ଭଲ ଲାଗେ ଆଉ ସୁନ୍ଦର ମଧ୍ୟ ଦିଶେ। ଦେଖନ୍ତୁ, ଏବେ କ'ଣ କରିବା ନା ସେଥିରେ ଯେଉଁ ସୁଜିକି ଭାଜିକି ରଖିଥିଲେ ତାକୁ ସେଥିରେ ଆଡ଼୍ କରିଦେବା। ଯେମିତି ଆମେ ସୁଜି ଜନ୍ତୁଣି କରନ୍ତି ସେମିତି ତାକୁ ଭଲ ଭାବରେ ଜନ୍ତି ନେବା। ଆପଣମାନେ ମାର୍କେଟରୁ ଗୋଲାପ ଯାମୁନ ଖାଉଛନ୍ତି, କିନ୍ତୁ ଏଇଟା ନିଶ୍ଚିନ୍ତ ଘରେ ବନାନ୍ତୁ। ତାର ଟେଷ୍ଟ ମଧ୍ୟ ବଢ଼ିଆ ଆସୁଛି ଆଉ ଖାଇବାକୁ ବହୁତ ସଫ୍ଟ ଲାଗେ। ନିଶ୍ଚିନ୍ତ ରେସିପିଟି ଟ୍ରାଏ କରିବେ। ଦେଖନ୍ତୁ, ତାକୁ ଭଲ ଭାବରେ ମୁଁ ଜନ୍ତି ନେଉଛି। ଆପଣ ଏମିତି ଭଲ ଭାବରେ ତାକୁ ଟିକେ ଜନ୍ତି ନେବେ। ଦେଖନ୍ତୁ, ଭଲ ଭାବରେ ଜନ୍ତି ହେଇଗଲାଣି। ଏବେ ଏଥିରେ କ'ଣ କରିବା, ଯେଉଁ ମିଲ୍କ ପାଉଡ଼ର ରଖିଥିଲେ ତାକୁ ଏଇ ସମୟରେ ଆଡ଼୍ କରିଦେବା। ଆଡ଼୍ କରିକି ତାକୁ ଭଲ ଭାବରେ ମିଶାଇ ଦେବା। ଏମିତି ଜନ୍ତୁଣି ସାଙ୍ଗରେ ମିଲ୍କ ପାଉଡ଼ରଟା ଭଲ ଭାବରେ ଗୋଳେଇ ହେଇଯିବ। ଦେଖନ୍ତୁ, ଆପଣ ଗାଜର ଅନୁସାରେ କ୍ଷୀରଟା କମ୍ ବେଶୀ କରିପାରିବେ। ଏବେ ତାକୁ କିଛି ସମୟ ଥଣ୍ଡା ହେବାକୁ ଦେବା। ଦେଖନ୍ତୁ, ସେ ଥଣ୍ଡା ହେଇଗଲାଣି। ମୁଁ ତାକୁ ଗୋଟେ ଥାଳିରେ କାଢ଼ି ନେଲି। ଟିକେ ଗୁଆ ଘିଅ ହାତରେ ମାରିକି ତାକୁ ଭଲ ଭାବରେ ଟିକେ ଚକଟି ନେଉଛି। ତାକୁ ଭଲ ଭାବରେ ଟିକେ ଚକଟିବେ। ଦେଖନ୍ତୁ, ଏମିତି ଗୋଲ ଗୋଲ କରିପାରନ୍ତି। ମୁଁ ଆପଣଙ୍କୁ ଦୁଇଟା ଷ୍ଟାଇଲରେ କରିକି ଦେଖେଇବି ଆଉ ଗୋଟେ ଓଭାଲ ସାଇଜ୍ର। ଆପଣଙ୍କ ଖୁସି, ଯେଉଁ ସାଇଜ୍ରେ ଚାହିଁବେ ଆପଣ ସେମିତି ତାକୁ ଗଢ଼ି ନେବେ। କିନ୍ତୁ ମୁଁ ଗୋଲ ଗୋଲ କରିଛି ଆଉ ଓଭାଲ ସାଇଜ୍ର କରିଛି। ମନେ ରଖନ୍ତୁ, ଭଲ ଭାବରେ ଚକଟିବେ, ନହେଲେ ଟିକେ ଫାଟିଯିବ। ଦେଖନ୍ତୁ, ଏମିତି ସବୁ ଗୋଟିଏ ଗୋଟିଏ କରିକି ଗଢ଼ି ନେଲି। ଏବେ ରିଫାଇନ୍ ତେଲ ଗୋଟେ କଡ଼େଇରେ ବସେଇକି ତାକୁ ବେଶୀ ଗରମ ନ ହେଇକି ହାଲକା ଗରମ ହେଇଥିବ, ସେଇ ସମୟରେ ଯେଉଁ ଗଢ଼ିଥିଲେ ତାକୁ ସେଥିରେ ପକେଇକି ଛାଣି ନେବା। ମନେ ରଖନ୍ତୁ, ହାଇ ଫ୍ଲେମ୍ରେ କେବେ ଛାଣିବେନି, ନହେଲେ କ'ଣ ହେବ ନା ଉପରଟା ବ୍ରାଉନ୍ ହେଇଯିବ କିନ୍ତୁ ଭିତରଟା କଞ୍ଚାଳିଆ ରହିବ। ତାକୁ ଲୋ ଫ୍ଲେମ୍ରେ ଛାଣିଲେ ଭିତରଟି ସିଝିବ, ଉପର କଲର୍ଟି ମଧ୍ୟ ସୁନ୍ଦର ଆସିବ। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ତାକୁ ଭଲ ଭାବରେ ଛାଣିବେ, ନିଶ୍ଚିତ ଘରେ ଟ୍ରାଏ କରିବେ, କାରଣ ଘରେ କରିକି ଖାଇବା ଆଉ ଖୁଆଇବାର ମଜା କିଛି ଅଲଗା। ମୁଁ ତ ସେୟା ଭାବେ, ଆପଣ କ'ଣ ଭାବନ୍ତି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଦେଖନ୍ତୁ, ମନେ ରଖନ୍ତୁ ଟିକେ ଗାଢ଼ କଲର୍ ହେବା ପର୍ଯ୍ୟନ୍ତ ତାକୁ ଛାଣିବେ, ନହେଲେ କ'ଣ ହେବ ନା ଯେତେବେଳେ ଶିରାରେ ପକାଇଲେ ତା'ର କଲର୍ଟା ଟିକେ କମିଯାଏ, ଟିକେ କଡ଼ା ହେଇକି ହେଇଯିବ। ତାପରେ ତାକୁ ତେଲରୁ ଏମିତି ଛାଣି ନେବା। ସେମ୍ ପ୍ରୋସେସ୍ରେ କ'ଣ କରିବା ନା ଯେଉଁ ବାକି ଗଡ଼ିକି ରଖିଥିଲେ ତାକୁ ମଧ୍ୟ ଛାଣି ନେବା। ଦେଖନ୍ତୁ, ଇଏ ବି ମଧ୍ୟ ଗାଢ଼ ହେଇଗଲାଣି, ତାକୁ ମଧ୍ୟ ଏବେ ଛାଣି ନେବା। ତାକୁ ଛାଣିକି ରଖିଦେବା, ଟିକେ ହାଲକା ଥଣ୍ଡା ହେଇଯିବ। ଶିରାଟା ଟିକେ ହାଲକା ଉଷୁମ ଥିବ, ମନେ ରଖନ୍ତୁ, ବେଶୀ ଗରମ ନଥିବ କି ପୁରା ଥଣ୍ଡା ନଥିବ। ସେଇ ସମୟରେ ଗୋଲାପଜାମୁନ ଗୁଡ଼ିକ ସେଥିରେ ପକାଇଦେବା ଆଉ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଆମର ରେଡ଼ି ହେଇଯିବ ଗାଜରର ଗୋଲାପ ଯାମୁନ।